ନାଗରିକତା ସଂଶୋଧନ ଆଇନ ଏବେ ଏନ୍ଆରସି ସପକ୍ଷରେ ବିଜେପିର ବିଶାଳ ରାଲି। ବାଲେଶ୍ୱରରେ ଆୟୋଜିତ ଏହି ରାଲିରେ ପ୍ରାୟ 20,000ରୁ ଅଧିକ ଜନତାଙ୍କର ସମାଗମ ହୋଇଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏହି ବିଶାଳ ରାଲିରେ ଯୋଗ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସହ ବିଜେପିର ଅନେକ ବରିଷ୍ଠ ନେତା ଏହି ରାଲିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ମଦନମୋହନ ଦତ୍ତ, ସୁକାନ୍ତ ନାୟକ, ମନମୋହନ ସାମଲ ପ୍ରମୁଖ ଏହି ରାଲିରେ ସାମିଲ ହୋଇଥିଲେ। ବାଲେଶ୍ୱର ସହରର ଖ୍ରୀଷ୍ଟିଆନ ପଡ଼ିଆରୁ ଏହି ରାଲି ବାହାରି ସହର ପରିକ୍ରମା କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ, ରହିଛନ୍ତି ଆମ ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ନାଗରିକତା ସଂଶୋଧନ ଆଇନ ଏବଂ ଏନ୍ଆରସି ସପକ୍ଷରେ ବିଜେପିର ବିଶାଳ ରାଲି, ପୁରାପୁରି ଚିତ୍ର କିଭଳି ଦେଖୁଛନ୍ତି ବାଲେଶ୍ୱରରୁ?
ଦେଖନ୍ତୁ ସୁପ୍ରିୟା, ଯେ ବାଲେଶ୍ୱରରେ ଆଜି ଆମେ ଦେଖିଥିଲୁ ଯେ ସିଏକୁ ସମର୍ଥନ କରିକିନା ଏକ ବିଶାଳ ଶୋଭାଯାତ୍ରା ଭାରତୀୟ ଜନତା ପାର୍ଟି ପକ୍ଷରୁ କରାଯାଇଥିଲା, ଯେଉଁଥିରେ କି କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ତାଙ୍କ ସହିତ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ବାଲେଶ୍ୱର ଜିଲ୍ଲାର ଯେଉଁ ଆମେ ଦେଖୁଛୁ 12ଟି ଯାକ ବ୍ଲକର ଯେଉଁ ସମର୍ଥକମାନେ ଏଥିରେ ଆସି ସାମିଲ ହୋଇଛନ୍ତି। ଏହା ସହିତ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଏ ଚାରୋଟି, ଏ ଯେଉଁ ତିନୋଟି ରହିଲା ଜିଲ୍ଲା, ଏ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ପାଖାପାଖି ଆମେ ଯଦି କହିପାରିବା 10,000ରୁ ଅଧିକ ସମର୍ଥକମାନେ ଏଥିରେ ଆସିଛନ୍ତି ଏବଂ ସିଏକୁ ସମର୍ଥନ କରିଛନ୍ତି ଯେ ବାଲେଶ୍ୱର ସପୋର୍ଟ କରେ ସିଏକୁ, ଓଡ଼ିଶା ସମର୍ଥନ କରେ। ଏବଂ ଏହା ସହିତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏ ଯେଉଁ ସିଏକୁ ସମର୍ଥନ କରିକିନା ଆଜିର ଏ ଯେଉଁ ସମାବେଶ ହେଉଛି, ଏ ସମାବେଶ ପାଇଁ ଆପଣ ଦେଖିପାରୁଥିବେ ଯେ ବିରାଟ ଶୋଭାଯାତ୍ରା, ସମସ୍ତଙ୍କ ହାତରେ ତିରଙ୍ଗା ପତାକା ମଧ୍ୟ ରହିଛି। ତେବେ ଏହା ସହିତ ଆମେ ଯାହା ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ ସଭାପତି ଅଛନ୍ତି ସମୀର ମହାନ୍ତି, ସେ ମଧ୍ୟ ଆଜି ଆସିଛନ୍ତି, ସେ ମଧ୍ୟ ଏ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଏ ବିରାଟ ପଟୁଆର, ସାର୍, ଆମେ କଣ କହିବେ ଯେ ଆମେ ଦେଖୁଛୁ ଏଇ ଯୋଉ ଆଜି ଶୋଭାଯାତ୍ରା ବାହାରିଛି, ଆପଣ ସିଏକୁ ସମର୍ଥନ କରି ଭାରତୀୟ ଜନତା ପାର୍ଟିରେ ଆମେ ଦେଖୁଥିଲୁ ରାଜ୍ୟରେ 6ଟା ଜାଗାରେ ଆୟୋଜନ କରାଯାଇଥିଲା, ବାଲେଶ୍ୱର ଆଜି ଅନ୍ତିମ ପର୍ଯ୍ୟାୟରେ ଆୟୋଜନ କରାଯାଇଛି, କିଭଳି ଭାବରେ ଆୟୋଜନ କରାଯାଇଛି, କଣ କହିବା ପାଇଁ ପ୍ରକୃତରେ ଚାହୁଁଛନ୍ତି?
ଦେଖନ୍ତୁ, ନାଗରିକ ସଂଶୋଧନ ଆଇନ ଦେଶରେ ପାରିତ ହେଲା ପରେ ଯେଉଁଭଳି ଭାବରେ କଂଗ୍ରେସ ଦଳ ଆଉ କିଛି ବିରୋଧୀ ଦଳ ଦେଶରେ ଅପପ୍ରଚାର କରି ଦେଶବାସୀଙ୍କ ପାଖରେ ବିଭ୍ରାଟ ସୃଷ୍ଟି କରି ନିଜର ଅସ୍ତିତ୍ୱ ବଞ୍ଚେଇବା ପାଇଁ ଯେଉଁଭଳି ହିଂସାକାଣ୍ଡ କଲେ, ଯେଉଁଭଳି ଭାବରେ ମୁସଲିମ ଭାଇ ଭଉଣୀଙ୍କୁ ବିଭ୍ରାନ୍ତ କଲେ, ତାର ବିରୁଦ୍ଧରେ ଏବଂ ସିଏ ସମର୍ଥନରେ ଏ ରାଲି ଦେଶ ସାରା ଚାଲିଛି। ଆଜି ରାଜ୍ୟର ଇଏ ଶେଷ ମେଗା ରାଲି ଅଛି। ଆସନ୍ତା 28 ତାରିଖ ଦେଶର ଗୃହମନ୍ତ୍ରୀ ଅମିତ ଶାହା ଭୁବନେଶ୍ୱରରେ ସିଏ ସମର୍ଥନରେ ଏକ ବିଶାଳ ଜନସଭାକୁ ଉଦ୍ବୋଧନ ଦେବେ। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ସେ ଆଗାମୀ ଗତ ଜାନୁଆରୀ 5 ତାରିଖରୁ ଓଡ଼ିଶା ସାରା 4.5 କୋଟି ଓଡ଼ିଆଙ୍କ ପାଖରେ ପଦଯାତ୍ରା, ଜନସଭା, ଜନସମ୍ପର୍କ ଏବଂ ବୁଦ୍ଧିଜୀବୀ ସମ୍ମିଳନୀ ଏବଂ ପୋଷ୍ଟକାର୍ଡ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଅମିତ ଶାହାଙ୍କୁ ସମର୍ଥନ କରି ଧନ୍ୟବାଦ ଏ କାର୍ଯ୍ୟକ୍ରମ କରି କୋଟିଏରୁ ଅଧିକ ଜନସାଧାରଣଙ୍କର ସମର୍ଥନ ଦେଇପାରିଛି। ସେଥିପାଇଁ ଆମେ ସାରା ଓଡ଼ିଶାର ଓଡ଼ିଶାବାସୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ।
ଭାବରେ ଆମ ସହିତ ଥିଲେ ରାଜ୍ୟ ସଭାପତି ସମୀର ମହାନ୍ତି, ସେ ଯେଉଁ ସୂଚନା ଦେଉଥିଲେ। ଏବଂ ଏହା ସହିତ ଆମେ ଦେଖୁଛୁ ଯେ ବିରାଟ ବିରାଟ ପଟୁଆର ଯାଉଛି ବର୍ତ୍ତମାନ, ଏ ପଟୁଆର ବର୍ତ୍ତମାନ ସହର ପରିକ୍ରମା କରୁଛି। ତେବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ମୋ ସହିତ ଅଛନ୍ତି, ସିଏ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆଜି ଆମେ ଦେଖୁଛୁ ଏଇ ଯୋଉ ବିରାଟ ପଟୁଆର ବର୍ତ୍ତମାନ ଚାଲିଛି, ଆଜ୍ଞା କଣ କହିବେ ପ୍ରକୃତରେ ଏଇ ଯୋଉ ପଟୁଆରରେ ବର୍ତ୍ତମାନ କେତେ ଲୋକ ସାମିଲ ହୋଇଛନ୍ତି? କାରଣ ଆପଣଙ୍କର ଯୋଉ ଉଦ୍ଦେଶ୍ୟ ଥିଲା ପାଖାପାଖି 20,000 ଲୋକ ସାମିଲ ହେବେ ବୋଲି।
ଲୋକ 25,000ରୁ ଅଧିକ ହେଇଛନ୍ତି ବୋଲି ମୁଁ ଅନୁମାନ କରୁଛି ଏବଂ ଏ ଏକ ଐତିହାସିକ ଶୋଭାଯାତ୍ରା। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ଆଣିଛନ୍ତି, ତା ସମର୍ଥନରେ ଆଜି ଏପରି ବିପୁଳ ଜନସମାବେଶ ହେଇଛି ଏବଂ ମୋତେ ଲାଗୁଛି ସାରା ଭାରତ ବର୍ଷର ଜନତା ଏହାକୁ ସମର୍ଥନ କରୁଛନ୍ତି। ମୁଷ୍ଟିମେୟ ନିହିତ ସ୍ୱାର୍ଥ ବ୍ୟକ୍ତି ଦେଶ ବିରୋଧୀ ତତ୍ତ୍ୱଙ୍କୁ ସମର୍ଥନ କରିକିରି ଏହାକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଥିଲେ ବି ସେ ଉଦ୍ଦେଶ୍ୟରେ ସେମାନେ ସଫଳ ହେବେ ନାହିଁ। ଦେଶବାସୀ ଏହାକୁ ବୁଝି ସାରିଛନ୍ତି ଆଉ ବାଲେଶ୍ୱରବାସୀ ଏହାକୁ ପ୍ରଚଣ୍ଡ ସମର୍ଥନ କରୁଛନ୍ତି।
ଆମ ସହିତ ଯେହେତୁ କେନ୍ଦ୍ରମନ୍ତ୍ରୀ
ଇଏ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ନାଗରିକତା ସଂଶୋଧନ ଆଇନ ଏବଂ ଏନ୍ଆରସି ସପକ୍ଷରେ ବିଜେପିର ବିଶାଳ ରାଲି ବାଲେଶ୍ୱରରେ ବାହାରିଛି। ଆପଣମାନେ ତାର ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଅନେକ ଅନେକ ଧନ୍ୟବାଦ। ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ରହିଥିଲେ ଅଧିକ ସୂଚନା ପାଇଁ।